ନମସ୍କାର, ଓଡ଼ିଶା ଫୁଡ଼କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ରେସିପି ହେଉଛି ସରସ୍ଵତୀ ପୂଜା ସ୍ପେସିଆଲ ମସଲା ପୁରୀର ରେସିପି। ଏହି ପୁରୀକୁ ଆମେ ବନେଇବା ମସଲା ଦେଇକି, କିନ୍ତୁ ଟେଷ୍ଟ ଆର ନର୍ମାଲ ପୁରୀ ଠାରୁ ବହୁତ ବଢ଼ିଆ ଲାଗିଥାଏ। ତ ଜଲ୍ଦି ଭିଡ଼ିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲରେ ଯଦି ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି ତ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ତ ଚାଲନ୍ତୁ ଦେଖିବା କିଭଳି ଭାବରେ ଆପଣ ମସଲା ପୁରୀ ବନେଇବେ। ପ୍ରଥମେ ମୁଁ ଏଠି ନେଇଛି ଅଟା। ମୁଁ ଏଠି ନେଇଛି 3 କପ୍ ଅଟା। ଆପଣ କୌଣସି କପ୍ର ଗୋଟେ କପ୍ ସେଟ୍ କରିକି ମେଜରମେଣ୍ଟ କରିପାରିବେ। ତାପରେ ମୁଁ ଗୋଟେ କପ୍ ସିଝା ହୋଇଥିବା ଆଳୁ ଦେଇଦେଲି। ତାପରେ ମୁଁ ଏଥିରେ ଦେଉଛି ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ହାଫ୍ ଟି ସ୍ପୁନ୍ ହଳଦୀ ପାଉଡ଼ର, ଲୁଣ ସ୍ୱାଦ ଅନୁସାରେ ଦେଇଦେଉଛି। ଏତିକି ମସଲା ମୁଁ ଦେବି। ଆପଣ ଚାହିଁଲେ ଆହୁରି ମସଲା ବି ଆଡ଼୍ କରିପାରିବେ। ଆପଣଙ୍କ ପାଖରେ ଯେକୌଣସି ମସଲା ଅଛି ଆଡ଼୍ କରିପାରିବେ, କିନ୍ତୁ ଆଳୁକୁ ନିହାତି ଆଡ଼୍ କରିବେ। ଆଳୁ ଆଡ଼୍ କଲେ ବହୁତ ବଢ଼ିଆ ଲାଗିଥାଏ। ନିହାତି ଥରେ ଟ୍ରାଏ କରିବେ ଏଇ ରେସିପିକୁ। ସରସ୍ୱତୀ ପୂଜାରେ ନିହାତି ସ୍ପେଶାଲ ଟ୍ରାଏ କରିବେ। ତାପରେ ଆଳୁ ସହିତ ଆମେ ଭଲ ଭାବରେ ଅଟାକୁ ମିକ୍ସ କରିନେବା ଏଭଳି ପ୍ରକାର। ଦେଖନ୍ତୁ, ମିକ୍ସ କରିସାରିଲା ପରେ ଆମେ ପାଣି ଦେବା। ଆଗରୁ ପାଣି ଦେବେ ନାହିଁ, କାହିଁକିନା ଆଳୁର ଅଳ୍ପ ମଏଶ୍ଚର ଅଛି। ପ୍ରଥମେ ଅଟାକୁ ଆଳୁରେ ମିଶାଇବେ, ତାପରେ ହିଁ ପାଣି ଧୀରେ ଧୀରେ କରିକି ଦେବେ। ତାପରେ ଆମେ ଆହୁରି ମସଲା ଦେବା। ଏଥିରେ ଦେବା ଧନିଆ ପତ୍ର ଆଉ କଞ୍ଚା ଲଙ୍କାର ପେଷ୍ଟ ଦେଇଦେବା। ଆକୁ ବି ଆପଣ ଭଲ ଭାବରେ ପେଷ୍ଟ କରିନେବେ, ନହେଲେ ଏହାର ଚଙ୍କ୍ସ ଯଦି ରହିବ ପୁରୀ ଫୁଲିବ ନାହିଁ। ତାପରେ ଭଲ ଭାବରେ ମିକ୍ସ କରିକି ଏଭଳି ପ୍ରକାର ହାର୍ଡ଼ do first ବନେଇ ନେବା। ତାପରେ ମୁଁ ଏଥିରେ 2ରୁ 3 ଚାମଚ ତେଲ ଦେଇଦେଉଛି। କୌଣସି ପ୍ରକାର ତେଲ, ଆପଣଙ୍କ ପାଖରେ ଯେଉଁ ତେଲ ଆଭେଲେବଲ୍ ଅଛି ତା ଦେଇପାରିବେ। ତାପରେ ଆମେ ଭଲ ଭାବରେ ଆକୁ ଏବେ ତେଲ ସହିତ ମିକ୍ସ କରିବା। ତ ତେଲ ଦେବା ଦ୍ୱାରା କ'ଣ ହେଇଥାଏ ନା, ପୁରୀ ବହୁତ ବଢ଼ିଆ ସେ ଫୁଲିବ। ତ ସେଥିପାଇଁ ମୁଁ ଏଥିରେ ତେଲ ଦେଉଛି। ଆଉ ଯେହେତୁ ଆମେ ମସଲା ଦେଇଛେ, ତ ସେଥିପାଇଁ ଆକୁ ଆପଣ ଭଲ ଭାବରେ ଦଳିବେ। ଦେଖନ୍ତୁ, ଏଇଭଳି ପ୍ରକାର ବିଲକୁଲ ସଫ୍ଟ ବନେଇ ନେବେ। ତ ଏବେ ଆମେ କ'ଣ କରିବା, ତାକୁ ଦୁଇଟା ପାର୍ଟରେ କରିକି ଆମେ ଫାଷ୍ଟ କ'ଣ କରିବା, ସେଥିରେ ଅଳ୍ପ ଅଳ୍ପ ତେଲ ଦେବା, ନହେଲେ ପୁରୀ ଭଲସେ ଫୁଲିବ ନାହିଁ। ସେଥିପାଇଁ ମୁଁ ଏଥିରେ ତେଲ ଦେଇ ଦେଇକି ଆକୁ ଭଲସେ ସବୁଆଡ଼େ ମିକ୍ସ କରିଦେଲି। ଏବେ ଆମେ ଛୋଟ ଛୋଟ ଯେଉଁ ବଲ୍ସ ବନେଇଦେଲେ ପୁରୀର ସାଇଜ୍ର, ଆପଣ ଯେଭଳି ଆପଣଙ୍କୁ ସାଇଜ୍ ପସନ୍ଦ ସେଇ ଅନୁସାରେ ବନେଇ ପାରିବେ। ବଡ଼ ବଡ଼ ବନେଇ ପାରିବେ। ମୁଁ ଏଠି ମିଡ଼ିୟମ୍ ସାଇଜ୍ର ବନାଉଛି। ତ ଆକୁ ଆପଣ ଭଲ ଭାବରେ ଇଭେନ୍ ରାଉଣ୍ଡ କରିନେବେ, ମାନେ ତା ବଲ୍ ଚାରିପଟେ ବିଲକୁଲ ବି ଯେଭଳି କ୍ରାକ୍ ନଥିବ। ତ ଏଇଭଳି ପ୍ରକାର ମୁଁ ସବୁ ବଲ୍ସକୁ ବନେଇକି ରେଡ଼ି କରିନେବି। ତା ଉପରେ କ'ଣ କରିବି ନା, ଏବେ ମୁଁ ଆଉ ଅଳ୍ପ ତେଲ ଦେଇଦେଉଛି। ଠିକ୍ ଅଛି, ତେଲଟା ନିହାତି ଦେବେ, କାହିଁକିନା ମସଲା ଯେଉଁ ଆମେ ଦେଇଛେ ସେଥିପାଇଁ ମୁଁ ଏଥିରେ ତେଲ ଦେଉଛି, ନହେଲେ ଆପଣ ନର୍ମାଲ ପୁରୀରେ କେବେ ବି ତେଲ ଦେବାକୁ ପଡ଼େ ନାହିଁ। ତାପରେ ଆମେ କ'ଣ କରିବା, ଏବେ ବେଲିବା ଷ୍ଟାର୍ଟ କରିବା। ଯେହେତୁ ଆମେ ତେଲ ଦେଇଛେ, ଯଦି ଆପଣଙ୍କର ବେଲଣରେ ଲାଗିଯାଉଛି, ଆପଣ ଟିକେ ତେଲ ଦେଇକି ପୁରୀକୁ ବେଲି ପାରିବେ, ନହେଲେ ଏଭଳି ପ୍ରକାର ବି ହେଇପାରିବ। ତାପରେ ଦେଖନ୍ତୁ, ମୁଁ ଏଭଳି ପ୍ରକାର ରାଉଣ୍ଡ ରାଉଣ୍ଡ ବେଲି ଦେବି, ବିଲକୁଲ ପୁରୀ ସାଇଜ୍ର। ତ ମିଡ଼ିୟମ୍ ଯେହେତୁ ମୁଁ ଏଠି ବଲ୍ ବନେଇଛି, ତ ସେଥିପାଇଁ ମୁଁ ଏଠି ବିଲକୁଲ ରାଉଣ୍ଡ ମିଡ଼ିୟମ୍ ସାଇଜ୍ର ପୁରୀ ହିଁ ରେଡ଼ି ହେବ। ତାପରେ ମୁଁ ଏଇଭଳି ପ୍ରକାର ସବୁ ପୁରୀକୁ ବେଲିଦେବି। ତାପରେ ଆମେ ଏବେ ପୁରୀକୁ ଛାଙ୍କିବା। ତ ପୁରୀକୁ ଛାଙ୍କିବା ପାଇଁ ମୁଁ ଏଠି ଅଏଲ୍ ଫ୍ରାଏ ହେବା ପାଇଁ ଓ ଗରମ ହେବା ପାଇଁ ରଖିଦେଇଛି। ତ ପୁରୀ ଏଠି ବିଲକୁଲ ରେଡ଼ି ହେଇଯାଇଛି। ଏବେ ଆମେ ତେଲକୁ ବିଲକୁଲ ଟେମ୍ପରେଚର୍ ହିଟ୍ ଦେବା ପାଇଁ ନିହାତି ମନେ ରଖିବେ, କାହିଁକିନା ଏଠି ଯଦି ଆପଣ ଠିକ୍ ଟେମ୍ପରେଚର୍ ନଦେବେ ତ ପୁରୀ ଭଲସେ ଫୁଲିବ ନାହିଁ, କାହିଁକିନା ଆଳୁ ମସଲା ଆମେ ସବୁ ଦେଇଛେ। ତ ସେଥିପାଇଁ ତେଲର ଟେମ୍ପରେଚର୍କୁ ଏଠି ମେଣ୍ଟେନ୍ ରଖିବେ। ଦେଖନ୍ତୁ, ମୋର ଏଠି ବିଲକୁଲ ବି ଥଣ୍ଡା ଥିଲା ତେଲ, ହାଲକା ଜମା ଗରମ ହେଇଥିଲା, ସେଥିପାଇଁ ଜମା ବି ଫୁଲିଲା ନାହିଁ। ଦେଖନ୍ତୁ, ଏଇଭଳି ପ୍ରକାର ଯଦି ଆପଣ ମସଲା ପୁରୀ ବନାଉଛନ୍ତି, ନର୍ମାଲ ପୁରୀ ତ ଫୁଲିଯିବ, କିନ୍ତୁ ଯଦି ମସଲା ପୁରୀ ବନାଉଛନ୍ତି ତ ତେଲର ଟେମ୍ପରେଚର୍କୁ ଫାଷ୍ଟ ଆପଣ ଦେଖିବେ। ତ ଏବେ ଦେଖନ୍ତୁ, ମୋର ତେଲର ଟେମ୍ପରେଚର୍ ବିଲକୁଲ ପରଫେକ୍ଟ, ମାନେ ପୁରାପୁରି ମିଡ଼ିୟମ୍ ହିଟ୍ରେ ଅଛି। ଆପଣ ଯଦି ଚାହିଁବେ ଆହୁରି ହାଇ ହିଟ୍ ବି ଦେଇପାରିବେ। ଦେଖନ୍ତୁ, ପୁରାପୁରି ଭଲ ଭାବରେ ପୁରୀ ଫୁଲିକି ରେଡ଼ି ହେଇଗଲା। ବିଲକୁଲ ଆପଣଙ୍କୁ ଯେଭଳି କଲର୍ ପସନ୍ଦ ସେ ଅନୁସାରେ ସେତେ ସମୟ ଆପଣ ଫ୍ରାଏ କରିପାରିବେ। ଯଦି ଆପଣ ମିଡ଼ିୟମ୍ ବ୍ରାଉନ୍ ଚାହୁଁଛନ୍ତି ତ ସେ ଅନୁସାରେ ଫ୍ରାଏ କରିପାରିବେ। ତ ଦେଖନ୍ତୁ, ବିଲକୁଲ ପରଫେକ୍ଟ ପୁରୀ ଫୁଲିକି ରେଡ଼ି ହେଇଯାଉଛୁ। ତ ମସଲା ପୁରୀର ଗୋଟେ ଟ୍ରିକ୍ ଆପଣ ମନେ ରଖିବେ ଯେ ତେଲର ଟେମ୍ପରେଚର୍କୁ ନିହାତି ମେଣ୍ଟେନ୍ କରିବେ, ଆଉ ଆଳୁକୁ ଯେଉଁ ଦେଉଛନ୍ତି ତାକୁ ଭଲ ଭାବରେ ମ୍ୟାସ୍ କରିନେଇଥିବେ, ତା ଚଙ୍କ୍ସ ବିଲକୁଲ ବି ଯେଭଳି ନଥିବ। ତାପରେ ଆଉ କ'ଣ ନା, ଆଉ ହେଉଛି ଗ୍ରୀନ୍ ଚଟଣି ପେଷ୍ଟ ଯେଉଁ ମୁଁ ଦେଲି, ସେଥିରେ ଆପଣ ବିଲକୁଲ ପେଷ୍ଟ ବନେଇ ନେବେ, ପୁରାପୁରି ଫାଇନ୍ ପେଷ୍ଟ ବନେଇ ନେବେ, ନହେଲେ ତାର ବି ଚଙ୍କ୍ସ ରହିଯିବ, ଯାହାଫଳରେ କି ପୁରୀ କ'ଣ ହେବ ନା ତେଲରେ ଝାଡ଼ିଲା ପରେ ଫାଟିଯିବ। ଏଇଭଳି ପ୍ରକାର ମୁଁ ସବୁ ପୁରୀକୁ ବନେଇ ନେବି।
ତ ତେଲର ଟେମ୍ପରେଚର୍ କନଷ୍ଟାଣ୍ଟ ରଖିବେ। ଯଦି ଆପଣ କମ୍ ବେଶୀ ହେଉଛି, ତାହେଲେ ଗ୍ୟାସ୍କୁ ଅଫ୍ କରିକି ପୁଣି କରିପାରିବେ, ପୁଣି ଅନ୍ କରିକି କରିପାରିବେ। ତ ଏଇଭଳି ପ୍ରୋସେସ୍ରେ ସବୁ ପୁରୀ ତିଆରି ହେଇକି ରେଡ଼ି ହେଇଗଲା। ଏବେ ଆମେ ସର୍ଭ କରିନେବା। ଆପଣ କୌଣସି ତରକାରୀ ସହିତ ତାକୁ ସର୍ଭ କରିପାରିବେ। ମଟର ତରକାରୀ ସହିତ ମେନଲି ବହୁତ ବଢ଼ିଆ ଲାଗିଥାଏ। ଆପଣ ସେଇ ତରକାରୀ ସହିତ ସର୍ଭ କରିପାରିବେ କିମ୍ବା ଚଟଣି ସହିତ ଖାଇପାରିବେ କିମ୍ବା ଆଳୁ ତରକାରୀ, କୌଣସି ତରକାରୀ ସହିତ ଖାଇପାରିବେ। ସରସ୍ୱତୀ ପୂଜାରେ ନିହାତି ଏନ୍ଜୟ କରନ୍ତୁ। ଏହି ରେସିପିକୁ କିଭଳି ଲାଗିଲା କମେଣ୍ଟ ସେକ୍ସନରେ ନିହାତି ଜଣାନ୍ତୁ। ଆଉ ଯଦି ଆପଣ ଫାର୍ଷ୍ଟ ଟାଇମ୍ ପାଇଁ ଚ୍ୟାନେଲକୁ ଦେଖୁଛନ୍ତି, ତ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଆଉ ଭିଡ଼ିଓଟି ଯଦି ଭଲ ଲାଗୁଥାଏ, ତ ନିହାତି ଲାଇକ୍ ବଟନ୍କୁ ପ୍ରେସ୍ କରନ୍ତୁ। ରହୁଛି, ଧନ୍ୟବାଦ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ହ୍ୟାପି ସରସ୍ଵତୀ ପୂଜା ଆପଣମାନଙ୍କୁ ସବୁ।